ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ନିଯୁକ୍ତି ଦାବି ଓ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବିରେ ଦ୍ୱିତୀୟ ଥର ବାଲିକୁଦା ବଜାରଠାରେ ମୁଖ୍ୟ ରାସ୍ତାରେ ଡକ୍ଟର ନିଯୁକ୍ତି ଦାବିରେ ବସିଛନ୍ତି। କେବେ ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି ପାଣିର ଗାର ବୋଲି ସାଧାରଣ ଲୋକେ କହିଛନ୍ତି। ପ୍ରକାଶ ଥାଉକି, ଜଗତସିଂହପୁର-ମାଛଗାଁ ରାସ୍ତା ଅବରୋଧ କରାଯାଇଛି। ବାଲିକୁଦାର ଯୁବ ସମାଜସେବୀ ସୁରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଲିକୁଦା, ଏରସମା, ନାଉଗାଁ ଆଦି ୩ ବ୍ଲକର ପ୍ରାୟ 80 ହଜାରରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ ଦେଢ଼ ବର୍ଷ ହେବ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ବାବଦରେ ସ୍ଥାନୀୟ ଜନସାଧାରଣ ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ। ଦାବି ପୂରଣ ନ ହେବାରୁ ଗତ ମାସକ ତଳେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ହେଲେ ପ୍ରତିଶ୍ରୁତିକୁ ମାସେ ପୂରିଥିଲେ ମଧ୍ୟ ଡାକ୍ତର ନିଯୁକ୍ତି ନ ହେବାରୁ ଲୋକେ ପୁନର୍ବାର ଆନ୍ଦୋଳନ ଓହ୍ଲାଇଥିବା କହିଛନ୍ତି।
ଏହାର ଆଭିମୁଖ୍ୟ, ବାଲିକୁଦା ଭଳି ଗୋଟେ ବିରାଟ ଏଇ ଏରିଆ ନେଇ ବାଲିକୁଦା ବ୍ଲକ ଏବଂ ଆଖପାଖ ଅଞ୍ଚଳରେ ଯେତେ ସବୁ ଅଛନ୍ତି, ଆପଣ ଏରସମା ହଉ, ଆମର ନାଉଗାଁ ହଉ, ଏଇସବୁ ଅଞ୍ଚଳକୁ ନେଇ ଯେଉଁ ମେଡ଼ିକାଲ ଉପରେ ସମସ୍ତେ ନିର୍ଭରଶୀଳ ଅଛନ୍ତି, ବାଲିକୁଦା ମେଡ଼ିକାଲ ଗୋଟେ ବିରାଟ ନାଁ, ଯାହା ପାଇଁ ଆଜି ଆୱାର୍ଡ଼ ପାଇଁ ଏ ବିଲ୍ଡିଂ ଛିଡ଼ା ହେଇଛି। ପୂର୍ବତନ ପୂର୍ବକୁ ଆମେ ଚାଲିଗଲେ ଏଠି ବହୁତ ଡେଲିଭରି ଏଇ ଆୱାର୍ଡ଼ ସକାଶେ ଆଜି ଏ ବିଲ୍ଡିଂ ତିଆରି, ଯାହାର ପାଇଁ ଆମେ ଆଜି ଗର୍ବ କରୁଥିଲୁ। କିନ୍ତୁ ଦୁଃଖର ବିଷୟ, ସେ ଗର୍ବ ଆମକୁ ଆଜି ହତାଶ କରିଛି। ଯାହା ପାଇଁ ଗୋଟେ ଡାକ୍ତର ଏଠି ଗୋଟେ ନାହାନ୍ତି, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ଗୋଟେ ଗାଇନିଂର ଗୋଟେ ଡାକ୍ତର ନାହାନ୍ତି। ଅନ୍ୟ ବିଭାଗ ତ ଛାଡ଼, ନ କହିଲେ ଭଲ, କିନ୍ତୁ ଯେଉଁ ବିଭାଗ ପାଇଁ ସାରା ଓଡ଼ିଶାରେ ମାଆମାନଙ୍କ ପାଇଁ ସମସ୍ୟା, ସରକାର ମାଆଙ୍କ ପାଇଁ ଡିଙ୍ଗୁରା ପିଟୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏଠି ମାଆଙ୍କ ପାଇଁ ସମ୍ମାନ ନାହିଁ, ଗୋଟେ ଡାକ୍ତରର ଅଭାବ। ଆମେ ବାରମ୍ବାର ଦାବି ପୂରଣ ଦାବି କରିବା ପାଇଁ ବି ପିଲାମାନେ ଶେଷରେ ଆମେମାନେ ଯେତେବେଳେ ହତୋତ୍ସାହ ହୋଇପଡ଼ିଲେ, ପିଲାମାନେ ଆଜି ଆଗକୁ ବଢ଼ିଛନ୍ତି ଏବଂ ସେମାନେ ଏ ଦାୟିତ୍ୱ ନେଇଛନ୍ତି। ସେମାନେ ଦାବି କରିବା ସତ୍ତ୍ୱେ ମାସକ ତଳେ ଆମେ ବସିଥିଲୁ ଧାରଣାରେ ଏବଂ ଯେଉଁ ବିଭାଗମାନେ ଉଚ୍ଚ ଆମର ପ୍ରଶାସନ ମାନେ ଆସିକି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମେଡ଼ିକାଲକୁ ଆମେ 2-3 ଦିନ ଡାକ୍ତର ପଠାଇବୁ ଏବଂ ଏହାପରେ ପୁରୁଣା ଗୋଟାଏ ମାସ ପରେ ଆମେ ପୁରା ସଲ୍ୟୁସନ୍ କରିବୁ ଗୋଟେ ସ୍ଥାୟୀ ଡକ୍ଟର ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଦେଢ଼ ବର୍ଷ ଦେଢ଼ ମାସ ଅତିକ୍ରାନ୍ତ ହେଲାଣି, ଯେଉଁ ଡାକ୍ତର ନାହାନ୍ତି ନା କେହି କିଛି ନାହାନ୍ତି। ତେଣୁ ଏଭଳି କାହିଁକି ଆମକୁ ଅବହେଳା, କ'ଣ ପାଇଁ ବାଲିକୁଦାବାସୀକି ଅବହେଳା? ସେଥିପାଇଁ ଆମେ ପୁନର୍ବାର ପୁଣି ଏ ଦାବି ଉପସ୍ଥାପନ କଲୁ ଏବଂ ପିଲାମାନେ ପୁଣି ନିଷ୍ପତ୍ତି ନେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଚାହେ ଆମର ଯାହା ବି ହେଇଯାଉ, ଯାହା ଆମେ ତା ପାଇଁ ଶେଷ ନିଷ୍ପତ୍ତି ବଳି ଦେବାକୁ ପଡ଼େ ବି ଦେବୁ, କିନ୍ତୁ ଆମେ ବାଲିକୁଦାରେ ଡାକ୍ତର ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ ଏବଂ ଯାହା ଦରକାର ଆମେ ନିଶ୍ଚିତ ଭାବରେ କରିବୁ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।